କେବେ ସରିବ ଜଟଣୀ ଫ୍ଲାଏ ଓଭରବ୍ରିଜ କାମ? ଦୀର୍ଘ ୭ ବର୍ଷ ବିତିଲାଣି, ତଥାପି ସରୁନି ନିର୍ମାଣ କାମ। ନିର୍ମାଣ କାର‌୍ୟ୍ୟରେ ବିଳମ୍ବ ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଜଟଣୀବାସୀ। ସେପଟେ ମୁଣ୍ଡବ୍ୟଥା ବଢାଇଲାଣି ଟ୍ରାଫିକ ସମସ୍ୟା। ସୀତାରାମ ଛକରୁ କୁଦିଆରୀ ବଜାର ପର୍ଯ୍ୟନ୍ତ ଦୈନିକ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହା ସହିତ ଜଟିଳ ହେଉଛି ଟ୍ରାଫିକ ସମସ୍ୟା। 2016ରୁ ଆରମ୍ଭ ହୋଇଥିଲା ଏହି ଓଭରବ୍ରିଜର ନିର୍ମାଣ କାମ। ଏହାର 54.5 ମିଟର କାମ ରେଳବାଇ କରୁଥିବା ବେଳେ ରାଜ୍ୟ ସରକାର 1250 ମିଟର କାମ କରିଛନ୍ତି। ସରକାର 90% କାମ ସାରିଥିବା ବେଳେ ରେଳବାଇ କାମ ମନ୍ଥର ଗତିରେ ଚାଲିଛି। ସୀତାରାମ ଛକ ନିକଟ ଭୂତଳ ରାସ୍ତା ଦେଇ ଯାତାୟାତ ବେଳେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସର୍ଭିସ ରୋଡ ଖାଲଖମାରେ ପରିପୂର୍ଣ୍ଣ ହୋଇ ରହିଛି। ଏପଟେ ରାସ୍ତାକଡ଼ ଉଠା ଦୋକାନୀଙ୍କୁ ଥଇଥାନ କରାଯାଇନଥିବାରୁ ବଜାର ଉପରେ ପସରା ମେଲିଛନ୍ତି। ଫଳରେ ଯିବା ଆସିବା ବେଳେ ଅସୁବିଧା ହେଉଛି। ସେପଟେ ଏପ୍ରିଲ 1ରେ ବ୍ରିଜ ଉଦ୍ଘାଟନ କରାଯିବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ଜଟଣୀ ବିଧାୟକ।
ନାଇଁ, ଆମେ ଜୋରସୋରରେ କାମ ଚଲେଇଛୁ। ଏଇ ନାଗରିକ କମିଟି ଆନ୍ଦୋଳନ କଲା ପରେ ସବୁ ରେଲୱେ ଆଣି ଜିନିଷ ଥୋଇ ସାରିଲାଣି। ଏପ୍ରିଲ 1ରେ, ଓଡ଼ିଶା ଦିବସରେ, ଉତ୍କଳ ଦିବସରେ ଜଟଣୀ ଫ୍ଲାଇଓଭର ଉଦ୍ଘାଟନ ହେବ। ରେଲୱେ ବାଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସବୁ ବିରୋଧୀ ଦଳ ସମସ୍ତେ ଲାଗି ପଡ଼ିଛନ୍ତି। ଏପ୍ରିଲ 1ରେ ଉଦ୍ଘାଟନ ହେବ, ନିଶ୍ଚିନ୍ତ ହେବ।
ଆମେ ତ ଅନେକ ଥର ପ୍ରଶାସନକୁ ଅବଗତ କରିଛୁ ଯେ ଏଇ ଯେଉଁ ଫ୍ଲାଇଓଭର ପାଇଁ ଯେ ତୁରନ୍ତ କାର୍ଯ୍ୟ କରିକି ଜଲ୍ଦି ତାଙ୍କର ସମାପ୍ତ କରାଯାଉ। ଲିଖିତ ଆକାରରେ ମଧ୍ୟ ବହୁତ ଜାଗାରେ ଜଣେଇଛୁ, ଅଧା କାମ କରିକି ପଳେଇଛନ୍ତି। ଏବେ ମଧ୍ୟ ଆମେ ମ୍ୟାକ୍ସିମମ୍ ଦୁଇ ମାସ ଭିତରେ ଆମେ ଯାଇଥିଲୁ, ସେ କହିଲେ ଆମର ଫେବୃଆରୀ 25 ତାରିଖରେ ପୁଣି କାମ ଆରମ୍ଭ ହେବ। ବାକି ବହୁତ ଆମର ବ୍ୟବସାୟୀମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଆମେ ତାଙ୍କ ପାଇଁ ସାରା ବଜାର ଭାଙ୍ଗିକି ଦେଇଦେଲା ପରେ ମଧ୍ୟ ସେମାନଙ୍କର କାମ ସରୁନି। ଆମେ ଯେବେ ପ୍ରଶାସନ ନିବେଦନ କରୁଛୁ ଯେ ବ୍ରିଜ କରିବା ପୂର୍ବରୁ ଯେଉଁ ସର୍ଭିସ ରୋଡ଼ ଅଛି, ସେ ସର୍ଭିସ ରୋଡ଼ର ପରଫେକ୍ଟ କାମଟା କମ୍ପ୍ଲିଟ୍ କରାଯାଉ ଆଉ ତୁରନ୍ତ ବ୍ରିଜଟାକୁ ଓପନିଂ କରାଯାଉ ଜନସାଧାରଣଙ୍କ ଭଲ ପାଇଁ।
ଜଟଣୀବାସୀଙ୍କ ଦୁଃଖ ହେଉଛି ଜଟଣୀର ଫ୍ଲାଇ ଓଭର ବ୍ରିଜ। ତେବେ କେବେ ସରିବ ଏହାର ନିର୍ମାଣ କାର୍ଯ୍ୟ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଖୋର୍ଦ୍ଧା ଜଟଣୀରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।